ଜଳଭଣ୍ଡାର ମଝିରେ ଅଟକିଲା ଡଙ୍ଗା। କଳାହାଣ୍ଡି ଇନ୍ଦ୍ରାବତୀ ଜଳଭଣ୍ଡାରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଟର ନ ଚାଲିବାରୁ ଡଙ୍ଗାଟି 2 ଘଣ୍ଟା ଅଟକି ରହିଥିଲା। ଫଳରେ 14ରୁ ଅଧିକ ମଧ୍ୟ ଯାତ୍ରୀ ଫସିକି ରହିଥିଲେ। ମାଳିଗାଁ କଣାମୁକୁଲି ଗାଁରେ ମଟର ଚାଳିତ ଡଙ୍ଗାରେ 14 ଜଣଙ୍କୁ ନେଇ ତଳନାଗି ଘାଟକୁ ମଧ୍ୟ ଯାଉଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ଅଧାରେ ଅଟକି ଯାଇଥିଲା ଏବଂ ଗୁଟୁରଖାଲରୁ ତେଲାଗି ଆସୁଥିବା ଆଉ ଏକ ଡଙ୍ଗାକୁ ହାତ ଦେଖାଇ ଲୋକମାନେ ସଂକେତ ଦେବା ପରେ ସେହି ଡଙ୍ଗା ରସି ସାହାଯ୍ୟରେ ଏହି ଡଙ୍ଗାକୁ ବାନ୍ଧି କୂଳକୁ ଆଣିଥିଲେ। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲା ଏହି 14 ଜଣ ଯାତ୍ରୀଙ୍କ ଜୀବନ। ଗୋଟିଏ ପଟେ ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେତେବେଳେ ଲୋକମାନେ ମଧ୍ୟ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଆସିବେ ସେ ନେଇ ଏକ ଡଙ୍ଗା ମାଧ୍ୟମରେ ଆସୁଥିଲେ। କିନ୍ତୁ ଏଭଳି ଏକ ପରିସ୍ଥିତି ଦେଖାଯାଇଥିଲା, ସ୍ରୋତର ଗତି ଏତେ କ୍ଷିପ୍ର ଥିଲା ଯେ ଏବଂ ଡଙ୍ଗାଟି ଓଲଟି ଯିବାର ଯଥେଷ୍ଟ ସମ୍ଭାବନା ଥିଲା। କିନ୍ତୁ ଲୋକମାନେ ପାଖରେ ଥିବା ଆଉ ଏକ ଡଙ୍ଗାକୁ ମଧ୍ୟ ହାତ ଦେଖାଇ ସଂକେତ ଦେଇଥିଲେ। ଫଳରେ ଆଉ ଏକ ଡଙ୍ଗା ମଧ୍ୟ ସୁତୁଲି ସାହାଯ୍ୟରେ ଏ ଡଙ୍ଗାକୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିଲା, ଯାହାଫଳରେ 14 ଜଣଙ୍କର ଜୀବନ ମଧ୍ୟ ବର୍ତ୍ତି ଯାଇଛି। ଏହାକୁ ନେଇ ମଧ୍ୟ ଲୋକେ ଆତଙ୍କିତ ଥିବା ମଧ୍ୟ ପ୍ରାଥମିକ ହିସାବରୁ ସୂଚନା ଆସିଛି। ଏହାର ଭିତରେ ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି, ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ସୁଶାନ୍ତ ଅଛନ୍ତି। ସୁଶାନ୍ତ, ଜାଣିବା ପାଇଁ ଚାହିଁବି, ଗୋଟେ ପଟେ ମଧ୍ୟ କଳାହାଣ୍ଡିରେ ବର୍ଷାର ପରିମାଣ ବଢ଼ୁଛି, ଲୋକେ ଆତଙ୍କିତ ହେଉଛନ୍ତି ଏବଂ ବିଭିନ୍ନ ଗାଁ ମଧ୍ୟ ଜଳବନ୍ଦୀ ଅବସ୍ଥା ରହିଛି। କ'ଣ ରହିଛି ବର୍ତ୍ତମାନର ସ୍ଥିତି କଳାହାଣ୍ଡିରେ?
କଳାହାଣ୍ଡି ଜିଲ୍ଲାରେ ବନ୍ୟା, ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ବିଶେଷ କରି ମଦନପୁର, ରାମପୁର, କର୍ଲାମୁଣ୍ଡା ଓ କେସିଙ୍ଗା ଅଞ୍ଚଳରେ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଗତକାଲି ଟାଟା ମ୍ୟାଜିକକୁ ଭସେଇ ନେଇଥିଲା ଏବଂ ସେ ଡ୍ରାଇଭର ଅଳ୍ପକେ ବର୍ତ୍ତିଥିଲେ। ମଦନପୁର, ରାମପୁର, ମୋହନଗିରି ଅଞ୍ଚଳରେ ମାଟି ଅତଡ଼ା ଖସିବା ଫଳରେ 40 ପରିବାରକୁ ଆଣି ଆଶ୍ରୟସ୍ଥଳରେ ପ୍ରଶାସନ ରଖିଥିଲା। ବେଲଖଣ୍ଡି ଅଞ୍ଚଳରେ ଯୋଉ ଶିବ ମନ୍ଦିର ଶୈବପୀଠ ଅଛି, ସେଠି 40 ଜଣ ଲୋକ ପାଣି ଘେର ରହିଥିଲେ ଏବଂ ସେମାନଙ୍କୁ ଆଜି ପ୍ରଶାସନ ରେସ୍କ୍ୟୁ କରିଥିଲା। ସେଇଭଳି ବେଲଖଣ୍ଡି ଅଞ୍ଚଳକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବଂ ଆଜି ଗୋଟେ ଘଟଣା ଦେଖା ଦେଇଥିଲା ଇନ୍ଦ୍ରାବତୀ ଜଳଭଣ୍ଡାର। ଲଗାତାର ବର୍ଷା ହେବା ଫଳରେ ସେଠି ଯୋଉ ମାଳି ଗାଁ ଅଛି, ମାଳି ଗାଁର ଘାଟରୁ ଲୋକମାନେ ଯାଉଥିଲେ, 14 ଜଣ ଲୋକ ଯାଉଥିଲେ, କଣାଶୁକ୍ଲି ଗାଁରୁ ସେମାନେ ଯାଉଥିଲେ। ଏହି ସମୟରେ ହଠାତ୍ ଯୋଉ ନଦୀ ଇନ୍ଦ୍ରାବତୀ ଜଳଭଣ୍ଡାର ଅଛି, ସେଠି ତାଙ୍କର ଯୋଉ ମୋଟରଟି ଖରାପ ହେଇଗଲା। ଫଳରେ ସେମାନେ ବର୍ଷା ସାଙ୍ଗକୁ ପବନ, ପ୍ରବଳ ପବନ ଏବଂ ବର୍ଷା ହଉଥିଲା, ଫଳରେ ଲୋକେ ଆତଙ୍କିତ ହେଇଗଲେ ଏବଂ ବହୁ କଷ୍ଟରେ ସେମାନେ ଯୋଉ ସେ ଗୋଟେ ଟାପୁରେ ଲାଗିଲେ ଏବଂ ଟାପୁରେ ସେମାନେ ବହୁତ ସମୟ ଧରି ଅପେକ୍ଷା କରିଥିଲେ। କିଛି ସମୟ ପରେ ସେ ଅନ୍ୟପଟୁ ଏକ ଗୋଟେ ଲଞ୍ଚ ଆସୁଥିଲା, ଯାହାକୁ ଏମାନେ ଦେଖାଇଥିଲେ, ହାତ ଦେଖାଇଥିଲେ ଏବଂ କପଡ଼ା ଦେଖାଇଥିଲେ। ଏହି ସୂଚନା ପାଇବା ସେଇ ଲଞ୍ଚ ଡଙ୍ଗା ର କଣ ଅସୁବିଧା ହେଇଛି ଭାବି ତାକୁ ଗଲା ଏବଂ ତାପରେ ଦେଖିଲା ଯେ ଏହି 14 ଜଣ ଲୋକ ସେ ଟାପୁରେ ବସିଛନ୍ତି, ବର୍ଷାରେ ଭିଜି ଭିଜି ଅଛନ୍ତି। ସବୁ ସେଇ ତାର ଲଞ୍ଚ ସହିତ ଏ ଡଙ୍ଗାକୁ ଯୋଡି ସେ ସେଠି ଏମାନଙ୍କୁ ଆଣିଥିଲା।
ନିଶ୍ଚିତ ଭାବରେ ବଲାଙ୍ଗୀର ଭଳି ମଧ୍ୟ କଳାହାଣ୍ଡିରେ ସମାନ ସ୍ଥିତି ଦେଖାଦେଇଛି ଏବଂ ମଧ୍ୟ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ କମୁଛି, ଅନେକ ମଧ୍ୟ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ।